ଏଭଳି ଦେଖୁଛନ୍ତି, ଏଭଳି ଏକ ସମସ୍ୟା କଟକ ସହର ବର୍ତ୍ତମାନ ସୃଷ୍ଟି ହେଉଛି। ଆପଣ ମୁଖ୍ୟତଃ କାହାକୁ ଦାୟୀ କରୁଛନ୍ତି?
ନମସ୍କାର, ସାଇନ୍ ଅଫ୍ ଇଣ୍ଡିଆ ଫାଉଣ୍ଡେସନ ଚେୟାରପର୍ସନ ସନ୍ଧ୍ୟା ଦଳେଇ। ମାନେ ଦାୟୀ କରିବୁ ସରକାର, ପ୍ରଥମେ ଦାୟୀ କରିବୁ ଆମ ନିଜ କଟକବାସୀମାନଙ୍କୁ ପ୍ରଥମେ ଦାୟୀ କରିବୁ, କାହିଁକିନା ପୂର୍ବରୁ ବାରମ୍ବାର ଆମେ ରୋଡ ମଧ୍ୟ ମରାମତି କରିଛୁ। ଆମେ କଲେକ୍ଟର, ସିଏମସି, ମାନେ ଯେହେତୁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଯାଇକୁ ଆମେ ଲେଟର ମଧ୍ୟ କରିଛୁ ଯେ ରୋଡ ମରାମତି ଦଶହରା ପୂର୍ବରୁ କେବଳ ଲିଙ୍କ ରୋଡ ବାଦାମବାଡ଼ିରୁ କଟକ ସହରର ଯାହା ବି ରୋଡ ମରାମତି କରିବା ପାଇଁ କିଛି ମାତ୍ରାରେ ମରାମତି। କିନ୍ତୁ ବର୍ତ୍ତମାନ ଏତେ କହିଲେ ପରେ ବି ସେମାନେ କହୁଛନ୍ତି ଯେ କୋଟି କୋଟି ଟଙ୍କା ଜଳ ନିଷ୍କାସନ ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ସେ କୋଟି କୋଟି ଟଙ୍କା ଯାଉଛି କୁଆଡେ? ଆମକୁ ବର୍ତ୍ତମାନ ଚାହୁଁଛୁ ସେ କୋଟି କୋଟି ଟଙ୍କା ଯାଉଛି କୁଆଡେ?
ନିଶ୍ଚିତ ଭାବେ ଶୁଣୁଥିଲେ, ଯାହା ରଖୁଥିଲେ ସାଧାରଣ ଲୋକ ପ୍ରତିକ୍ରିୟା ଯେ ଯେଭଳି ଭାବେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସମସ୍ୟାର କୌଣସି ସୁଧାର ଆସୁନି। ଭାଇ, ଆପଣ କ'ଣ କହିବେ, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣ?
ଆମେ ତ ଆଜ୍ଞା ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆମେ କଟକବାସୀ, ଏ ଅଞ୍ଚଳର ବାସିନ୍ଦା, ଆଉ ଆମେ ଚାହୁଁଛୁ ଏ ସମସ୍ୟାର ସମାଧାନ ହେଉ। କିନ୍ତୁ ଆମର ମେୟର ହୁଅନ୍ତୁ, ଡେପୁଟି ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ସବୁ ଯେତେବେଳେ ଖରା ଅଛି, ଯେତେବେଳେ ପାଗ ଅଛି, ଯେତେବେଳେ ଅନୁକୂଳ ପାଗ ଅଛି, ସେତେବେଳେ ପଳେଇ ଆସୁଛନ୍ତି। ବହୁତ ପ୍ରକାର ରାଜନୀତି ହେଉଛି, ରାଜନେତାମାନେ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, MLA ଆସୁଛନ୍ତି, ସମସ୍ତେ।